ଓଡ଼ିଶାରେ ଲାଗୁ ହେବ ସ୍କ୍ରାପ୍ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଖୁବ୍ ଶୀଘ୍ର କେନ୍ଦ୍ରର ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି National Vehicle Scrap Policy launch କରିଛନ୍ତି। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଥିଲେ। ଦେଶର ଅଟୋ ସେକ୍ଟର ଏବଂ ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାକୁ ହେଲେ ଏହି ପଲିସି ବେଶ୍ ଜରୁରୀ ବୋଲି କୁହାଯାଉଛି। ଏହି ପଲିସି ଅନୁଯାୟୀ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟସୀମାଠୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ଗାଡ଼ିଗୁଡ଼ିକର ଇଞ୍ଜିନ୍ ଅବସ୍ଥା, ଫୁଏଲ୍ ଏଫିସିଏନ୍ସି, ସେଫ୍ଟି ଆଦିର ଟେଷ୍ଟ କରାଯିବ। ଯଦି ପୁରୁଣା ଗାଡ଼ି ଏସବୁ ଟେଷ୍ଟରେ ଫେଲ୍ ହେବେ, ତାହେଲେ ସେମାନଙ୍କ ପଞ୍ଜୀକରଣ ରଦ୍ଦ କରିଦିଆଯିବ ଆଉ ସେହି ଗାଡ଼ିଗୁଡ଼ିକୁ ସ୍କ୍ରାପ୍କୁ ପଠାଇ ଦିଆଯିବ। 10 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ି, 15 ବର୍ଷରୁ ପୁରୁଣା ପ୍ରାଇଭେଟ୍ ପ୍ୟାସେଞ୍ଜର ଗାଡ଼ିକୁ ଏହି ଫିଟନେସ୍ ଟେଷ୍ଟ ଦେବାକୁ ହେବ। ପୁରୁଣା ଗାଡ଼ିଗୁଡ଼ିକ ଯୋଗୁଁ ଅଧିକ ପ୍ରଦୂଷଣ ବଢ଼ୁଛି, ତେଣୁ ପ୍ରଦୂଷଣ କମାଇବା ପାଇଁ ଏହି ପଲିସି ଆଣିଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଲିସି ବି ଆରମ୍ଭ କରୁଛନ୍ତି, ସେଟା ଯଦି ରାଜ୍ୟମାନଙ୍କୁ ଯଦି ସେ ପଲିସିକୁ ଅନୁସରଣ କରିବା ପାଇଁ ଯାହା ଦେବେ, ଯେଉଁଭଳି ଭାବରେ ଆସିବ ତାଙ୍କଠୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ଗୁଡ଼ାକ ଆସିବ, ସ୍କିମ୍କୁ ମଧ୍ୟ ରାଜ୍ୟ ସରକାର ତ ତାକୁ କିଭଳି ଭାବରେ ଗ୍ରହଣ କରିବେ, ସେଟା ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ସେ ତାଙ୍କୁ କ'ଣ ରାଜ୍ୟ ସରକାରଙ୍କ ତରଫରୁ କିଭଳି ଭାବରେ ପଦକ୍ଷେପ ନିଆଯିବ, ସେ ବିଚାର ହେବ। 15 ବର୍ଷ ପରେ ତ ଯେଉଁ ଗାଡ଼ି ଗୁଡ଼ାକ ଅଛି, ପ୍ରାୟ ଯେଉଁଟା ଅନଫିଟ୍ ଗାଡ଼ି, ଯେଉଁମାନେ ଫିଟନେସ୍ ପାଇପାରୁନାହାନ୍ତି କି ପାଇପାରିବେ ନାହିଁ, ସେଥିରୁ ସେମାନେ ବାଦ ପଡ଼ିବେ। ସେଥିରେ 15 ବର୍ଷଠୁ ଅଧିକା ଗାଡ଼ି କେଉଁ କେଉଁ ଗାଡ଼ି ଗୁଡ଼ାକ ଅଛି, ଆମ ପାଖରେ ହିସାବ ଅଛି।